ଓଡ଼ିଶାକୁ କୁହାଯାଏ ଜଗାର ଦେଶ। ଏଠି ସେ ହିଁ ମୁଖ୍ୟ, ସେ ହିଁ ଶାସନକର୍ତ୍ତା। ଗଣତନ୍ତ୍ର ଭିତରେ ବି ଏହି ଅଦୃଶ୍ୟ ବ୍ୟବସ୍ଥାକୁ ହୁଏତ କେହି ଅସ୍ୱୀକାର କରିପାରିବେ ନାହିଁ, କାରଣ ଜଗନ୍ନାଥଙ୍କ ବିନା ଆଶୀର୍ବାଦରେ ଜଣେ ଶାସନ ଗାଦିରେ ବସିବା ହୁଏତ ସମ୍ଭବ ନୁହେଁ। ଜଗନ୍ନାଥଙ୍କୁ ସାକ୍ଷୀ ରଖି ଜଗନ୍ନାଥ ମନ୍ଦିରର ପ୍ରାଙ୍ଗଣରୁ କେମିତି ଜଣେ ସରପଞ୍ଚଙ୍କୁ ମନୋନୀତ କରାଯାଇଛି, ଯାହାର ଏକ ରୋଚକ କାହାଣୀ ଆସିଛି ବଲାଙ୍ଗୀର ଜିଲ୍ଲା ବିଲେଇସଟା ଗାଁରୁ। ଇଏ ହେଉଛି ସେହି ଜଗନ୍ନାଥ ମନ୍ଦିର। ଏହି ମନ୍ଦିର ପାଇଁ ଯିଏ ଆର୍ଥିକ ସହାୟତା ଦେବେ ସେ ସରପଞ୍ଚ ଗାଦିରେ ବସିବେ। ନିଷ୍ପତ୍ତି ହେଲା, ନିଲାମ ଡକାଗଲା। ପଞ୍ଚାୟତର 3 ଖଣ୍ଡ ଗାଁର ଲୋକ ଉପସ୍ଥିତ ଥିଲେ। ସରପଞ୍ଚ ହେବାକୁ ଆଶାୟୀ ଥିବା ପ୍ରାର୍ଥୀମାନେ ବି ଉପସ୍ଥିତ ଥିଲେ। ଶେଷରେ ସରପଞ୍ଚ ପ୍ରାର୍ଥୀ ଥିବା ସୁଶାନ୍ତ ଛତ୍ରିଆ 44,000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ନିଷ୍ପତ୍ତି ହେଲା, ନାମାଙ୍କନ ଦାଖଲ ପୂର୍ବରୁ 44,000 ଟଙ୍କା ଦେବେ ଏବଂ ସେ ହିଁ କେବଳ ପ୍ରାର୍ଥୀ ହେବେ। ବାସ୍, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବାର ବାଟ ଖୋଲିଗଲା।
ଗାଁରେ ତ ସେମିତି କିଛି ହେଇନାହିଁ। ଫାର୍ଷ୍ଟ ଟାଇମ୍ରୁ ମୋର ମାନେ ଇଚ୍ଛା ଥିଲା ସରପଞ୍ଚ ହେବା ପାଇଁ, ଆଉ ମୁଁ ଲୋକଙ୍କର ସହିତ ସବୁବେଳେ ଜଡ଼ିତ, ତାଙ୍କର ଉପକାରରେ ସବୁବେଳେ ବାହାରେ। ମୁଁ ଘର କାମ ଛାଡ଼ି ଦେଇକରି ସବୁବେଳେ ମୁଁ ଲୋକଙ୍କର ସହିତ, ସେଟା ମୋର ଗୋଟେ ମାନେ ହେବି ବୋଲିକରି କହିବି। ଆଉ ସେ ହିସାବରେ ସେମାନେ ଚିନ୍ତା କଲେ ଯେ ମାନେ ଗାଁରେ ଅନକଣ୍ଟେଷ୍ଟ କରିକିରି ମାନେ ସରପଞ୍ଚ କରିବା ବୋଲିକିରି ସେମାନେ ମିଟିଂ ଡାକିଲେ। ଆଉ ମିଟିଂରୁ ମୁଇଁ ପ୍ରେଜେଣ୍ଟ ରହିଥିଲି, ଯେନ୍ ଟାଇମ୍ ମୋତେ ଦେଇଥିଲେ। ଆଉ ସେଇ ଟାଇମ୍ରେ ସେମାନେ ମୋତେ ଅନକଣ୍ଟେଷ୍ଟ ହିସାବରେ, ଗାଁର ଚୟନ ହିସାବରେ ମୋତେ ସେମାନେ କହିଛନ୍ ଯେ ଅନକଣ୍ଟେଷ୍ଟରେ ସରପଞ୍ଚ କର୍ମା।
ଗଣତନ୍ତ୍ର ପାଇଁ ଏହା ବିଡ଼ମ୍ବନା କୁହନ୍ତୁ ବା ସିଧାସଳଖ ଗଣତନ୍ତ୍ରର ପ୍ରଭାବ। ବିନା ପ୍ରତିଦ୍ୱନ୍ଦିତା, ବିନା ଟଙ୍କା ଖର୍ଚ୍ଚ ଓ ହୋ ହାଲାରେ ସରପଞ୍ଚ ବାଛିଛି ବଲାଙ୍ଗୀର ଜିଲ୍ଲାର ବିଲେଇସଟା ପଞ୍ଚାୟତ। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।